ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଏ ବ୍ଲଗ ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଜି ଆମେ ପ୍ରଥମେ କ'ଣ କରିବା ନା, ଶାଗ କିଛି ଦୁଇଟା ତୋଳି ନେବା ଆମର ସକାଳ ଖାଦ୍ୟ ପାଇଁ। ତା ସହିତ ବାଡ଼ିରୁ ବି ବିଲାତି ନେଇଯିବା। ବିଲାତି ବି ଆମ ଆଡ଼େ ଚାଷ ହେଉଛି ତ ଖାଇବାନି କାହିଁକି? ଚାଲନ୍ତୁ।
ବାଡ଼ିରୁ ଭରପୁର ମାତ୍ରାର ଶାଗ, ତା ସହିତ ପରିବା ଘରକୁ ନେଇ ଆସିଲୁ ମାଙ୍କର ମୋର। ମା ଆମର ଜଲ୍ଦି ଜଲ୍ଦି ରାନ୍ଧିଦେଲେ, ଆମେ ଭାଇ ଭଉଣୀ ପେଟ ପୁରା ଖାଇନେଲୁ। ତାପରେ ଆମର କନ୍ଦମୂଳ ଭାଇ ଭଉଣୀ ସେୟାର କରିନେଲୁ। ତାପରେ ନା ମୁଁ ବାହାରି ଗଲି ଆମର ଖଟା ପାଳଙ୍ଗ ଫୁଲ ତୋଳିବା ପାଇଁ। ଫୁଲ ନୁହଁ, ତା ଫଳଟା ଏଇଟା। ଏଇ ଯେଉଁ ନାଲି ନାଲି ଚୋପା ଗୁଡ଼ାକ ଆମେ ବାହାର କରିନେଲେ। ତାପରେ କଢ଼େଇରେ ଭଲ ଭାବରେ ଧୋଇ ନେଲେ। ତାପରେ ଗ୍ୟାସରେ ଆମର ଆଜି ରାନ୍ଧୁଛନ୍ତି। ତାପରେ ଏମିତି କରି ପେଷ୍ଟ କରିନେଲି। ତାପରେ ଆମର ଚିନି ପକେଇ ନେଲି। ଚିନି ପକେଇକି ଗୋଟେ ପ୍ଲେଟ୍ରେ କାଢ଼ି ନେଲି। କାଢ଼ିକି ତାକୁ କ'ଣ କଲି, ଭଲ ଭାବରେ ସାଇଜ୍ କରିନେଲି। ତାପରେ ଖରା ସ୍ଥାନରେ ନେଇକି ତାକୁ କିଛି ସମୟ ପାଇଁ ଆମର ରଖିଦେଲି। ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଶୁଖିଗଲା ପରେ ଆମର ଏମିତି କିଛି ହେଇଗଲା ଆର ଅବସ୍ଥା। ଚାଲନ୍ତୁ, ଏବେ ଆମେ ଖାଇକି ଦେଖିବା କେମିତି ଲାଗୁଛି। ଆହା, ଏଇଟା ହେଉଛି ଖଟା ପାଳଙ୍ଗ ପଟି। ଯେଉଁ ଆମପଟି ଯେମିତି ତିଆରି କରନ୍ତିନି ନା, ଏଇଟା ବି ସେମିତି। ୱାଓ, ପୁରା ଆମପଟି ଭଳିଆ ହିଁ ଲାଗୁଛି ଟେଷ୍ଟଟା ତାର। ଆହା, ମୋତେ ତ ଲାଗୁଛି ମୁଁ ଆମ୍ବ ଖାଇଲା ଭଳିଆ। ରହୁଛି, ବାଏ ବାଏ।